Hello friends, good morning, welcome back to my channel. ସବୁବେଳେ ଆଜ୍ ୟୁଜୁଆଲ୍ ଯେମିତି ସବୁବେଳେ ଖୋଲା ହୁଏ, ସେମିତି ଖୋଲା ହେଉଛି। ଖୋଲି ସାରିଲା ପରେ ଦେଖି, ତାପରେ ଆଜି ବହୁତ ବଡ଼ କାମ କ'ଣ, ATM ପାଇଁ ଟିକେ ବ୍ୟାଙ୍କକୁ ଟିକେ ଯିବାର ଅଛି। ବ୍ୟାଙ୍କରେ ଟିକେ କାମ ଅଛି, ଯିବା ଡାଇରେକ୍ଟ ବ୍ୟାଙ୍କ। ଦୋକାନ ଖୋଲି ସାରିଲା, ଦୋକାନ ପୂଜା ହେଇସାରୁ, ତାପରେ ବ୍ୟାଙ୍କ ଯିବା। ଚାଲ, ସବୁ କାମ ସାରିକି ଆସିଲି। ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରେ ସେ ଯେଉଁ ATM ପାଇଁ ଟିକେ ଅସୁବିଧା ହେଇଥିଲା। ସେ ATMରେ ପଇସା ଡିପୋଜିଟ୍ କଲେ, ପଇସା ଗଲା ହାରି, କିନ୍ତୁ ଆକାଉଣ୍ଟକୁ ଆସିଲାନି। ସେଥିପାଇଁ ବହୁତ ସମୟ ଟିକେ ଲାଗିଲା। ତାପରେ ATM ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କରେ କମ୍ପ୍ଲେନ୍ ଦେବ। ସେ କହିଲା ଲେଖିକି ଦିଅ ଆପ୍ଲିକେସନ୍। ଲେଖିକି ସେଟା ଦେଲି। ସେଠି ଲାଗିଲା ଯାହାହେଲେ ଅଧଘଣ୍ଟା ଘଣ୍ଟା ଲାଗିଲା। ଏମିତି ଯାଇକି ଆସିଲି। ତାପରେ ବିକ୍ରି ହେଇଗଲା ଜିନିଷ ଫିନିଷ ସବୁ। ଗୋଟେ ଥ୍ରୀ ଡୋର୍ ଥୁଆ ହେଇଥିବ, ଦେଖିଥିବେ। ଏଇଟା ଗୋଟେ ଥ୍ରୀ ଡୋର୍ଟା ବିକ୍ରି ହେଇଗଲା, ଖାଲି ହେଇଗଲା ଏସବୁ। ସେଥିରେ କିଛି ଅର୍ଡ଼ର ପୁଣି ଆସିଲା। ଏମିତି ହେଇକି ଅଛି। ବଢ଼ିଆ, ଯିବା ଖାଇବାକୁ। ଖାଇକି ଆସେ, ଦେଖା। ଚାଲ। 25, 64, ମୁଁ ତ ସେଇ 64 ଅଛି ଆଉ।
20,000, 25,000 ଟଙ୍କା, V21।
Dual camera.
30,000।
ସେ 23।
ପ୍ରାଇସ୍ ଅଧିକା ହବ। ସାମସଙ୍ଗ ମୋବାଇଲ।
ମ୍ୟାଟ୍ରେସ୍ କମ୍ପାନୀ ତାଙ୍କ ଷ୍ଟାଫ୍ କିଛି ଆସିଥିଲେ, ତାଙ୍କ ସହିତ ଟିକେ ଡିସ୍କସନ୍ ଚାଲିଥିଲା। ଚା ପିଇବାକୁ ଆସିଥିଲି, କଫି ପିଇବାକୁ ଯାଇଥିଲି, କିନ୍ତୁ ଚା ପିଇକି ଆଇଲି, କଫି ହେଲାନି ଆଉ। ଚାଲ ଯିବା, ସୋରୁମ୍ ବନ୍ଦ କରିବା। ଚାଲ ରେ ଚାଲ। ଓକେ, ଆଜି ପାଇଁ ଏତିକି। ଦିନସାରା ଟିକେ ବ୍ୟସ୍ତରେ ଥିଲି। ମୋତେ ବହୁତ ସମୟ ଲାଗିଲା କ'ଣ, ବ୍ୟାଙ୍କରେ ଟିକେ ବହୁତ ସମୟ ଲାଗିଲା ମୋତେ, ଆଉ ସେଥିପାଇଁ କିଛିଟା ବି ହେଇପାରିଲାନି ଭିଡ଼ିଓ। ଆଉ ତ ଦୋକାନରେ ମୁଁ ଜଣକୁ ଭାଇକି ଛାଡ଼ି ଦେଇକି ଯାଇଥିଲି, ମୁଁ ତ ଏକା ଯାଇଥିଲି ବ୍ୟାଙ୍କ, ବହୁତ ସମୟ ଲାଗିଲା। ଆଉ ଖାଇବାକୁ ବି ଯେଉଁ କହିଲି ମୁଁ ଖାଇବାକୁ, ଚାଲ ଖାଇବାକୁ ଯିବା, ଖାଇବାକୁ ମୁଁ ଖାଇବାକୁ ଖାଇନି ବି, ଘରକୁ ଯାଇନି ଜମାରୁ। ହଁ, ଗୋଟେ ଏମିତି ମିଲ୍ ମଗେଇ ଦେଇଥିଲୁ, ଏଇଟା ତ ଖାଇ ଦେଇଥିଲୁ ଆଜି। ଆଉ ଏଇ ଡାଇନିଂ ଟେବୁଲ୍ ଏଠି ପଡ଼ିଛି, ଡାଇନିଂ ଟେବୁଲ୍ରେ ଖାଇଥିଲୁ। ଚାଲ, ଆଉ ଗୋଟେ ପ୍ଲାନିଂ ଅଛି ଭିଭୋ V23 ଆଣିବାକୁ। ଏଇଟା ମୋର ଯେଉଁଟା ଅଛି ଭିଭୋ V20, ଆର ଉପର ମଡ଼େଲଟା ଆଣିବି, ମାନେ ଭିଭୋ V21 ନୁହଁ, ଭିଭୋ V23 5G, 8 GB RAM, 128 GB storage। ସେ ଗୋଟା ମୁଁ ଦେଖିଛି, ସିଏ ଲଞ୍ଚ ହେଇନି, ଫୋନ୍ଟା ଲଞ୍ଚ ହେଇନି। ସେ ଲଞ୍ଚ ହେଲା ପରେ ଦେଖିବା। ଯଦି କାଲି ହେଇପାରେ ମୁଁ ବୁକିଂ କରିପାରେ। ମୁଁ ଆଜି ଯାଇଥିଲି ଫୋନ୍ ଦୋକାନ, ମୋତେ କହିଲା ସେ ବୁକିଂ କରିଦେବାକୁ। ଏ ଫୋନ୍ଟା ତ ଜଷ୍ଟ ବର୍ଷେ ହିଁ ହେଇଛି। ମୁଁ କହିଲି ନା, ଇଚ୍ଛା ନାହିଁ ଚେଞ୍ଜ କରିବାକୁ। ଦେଖିବା ତଥାପି ଫ୍ୟାସିଲିଟି କ'ଣ କ'ଣ ଅଛି। ଆଉ ସେ ମୋବାଇଲର ପଛପଟ ତା'ର ପ୍ୟାନେଲଟା, ମାନେ ସ୍କ୍ରିନ୍ ପଛପଟ ବ୍ୟାକ୍ ସାଇଡ଼୍ଟା, କ୍ୟାମେରା ସାଇଡ଼୍ଟା କ'ଣ କହିଲେ, ଯେଉଁ କୌଣସି କଲର୍ ଆମେ ରେଡ଼୍ କଲର୍ ଲାଇଟ୍ରେ ରହିବା ମୋବାଇଲଟା ଦେଖି ରଖିବା, ସେ ମୋବାଇଲ ପଛପଟ କଲର୍ ରେଡ଼୍ ହେଇଯିବ। ଯଦି ୟେଲୋ ରଖିବା, ୟେଲୋ ହେଇଯିବ। ମାନେ ଏମିତିକା ସିଏ ମାନେ ତା ବ୍ୟାକ୍ ପ୍ୟାନେଲଟା କଲର୍ ଚେଞ୍ଜ ହେବ। ମାନେ ଫାଷ୍ଟ ଏମିତି ଫୋନ୍ ବାହାରିଛି, ମାନେ କିଛି ବି କଲର୍ ପାଖକୁ ନେଇଯିବ, ଯଦି ତା ବ୍ୟାକ୍ ପ୍ୟାନେଲଟା ଆସିଲା, ସେଇ ପ୍ୟାନେଲ୍ ସେଇ କଲର୍ରେ ହେଇଯିବ। ସେମିତି ଦେଖିବା, ଦେଖ ଇଚ୍ଛା ଅଛି। ତାର ଫ୍ରଣ୍ଟଟା ଡୁଏଲ୍ କ୍ୟାମେରା ରହୁଛି, 64 ମେଗାପିକ୍ସେଲ୍ ବ୍ୟାକ୍ କ୍ୟାମେରା, କିନ୍ତୁ ତା ଯେଉଁ କ୍ୟାମେରା ଲେନ୍ସ ଗୁଡ଼ା ଟିକେ ଟିକେ ବଡ଼ ବଡ଼ ଦେଉଛି। ତିନିଟା ରହୁଛି ଲମ୍ବା ହେଇକି, କିନ୍ତୁ ବଡ଼ ବଡ଼। ମୋର ଏଇଟା କ'ଣ ସ୍କୋୟାର କ୍ୟାମେରା, ତାର ବି ସ୍କୋୟାର, କିନ୍ତୁ ଲମ୍ବା ଲମ୍ବା କ୍ୟାମେରା ରହୁଛି। ଦେଖିବା, ସେଥିପାଇଁ ପ୍ଲାନିଂ ଏମିତି କିଛି ଡିସାଇଡ଼୍ ହେଇନି। କମିଂ ସୁନ୍ ଆସିବାର ଅଛି, ଆଉ ଦେଖିବା। ତେବେ ଏଠି ଠିକ୍ ହେଇନି, ଦେଖିବା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଯଦି ପସନ୍ଦ, ଲାଇକ୍, ମାନେ ଭଲ ଲାଗୁଛି ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଓକେ, ଆଜି ପାଇଁ ଏତିକି। ଟାଟା, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ସମସ୍ତେ ଭଲ ରୁହ। ଜୟ ଜଗନ୍ନାଥ।